ବଲିଉଡର ସୁନ୍ଦରୀଙ୍କ କଥା ଉଠିଲେ ପ୍ରଥମେ ମନକୁ ଆସିଯାଏ ଐଶ୍ଵର୍ଯ୍ୟାଙ୍କ ନାଁ। ଏ ନାଁକୁ କେହି ଭୁଲିବେ ବା କେମିତି? ନୀଳନୟନା ଐଶ୍ଵର୍ଯ୍ୟା ରାୟ ବଚ୍ଚନ ବଲିଉଡର ସବୁଠୁ ସଫଳ ଅଭିନେତ୍ରୀ ଭାବେ ବେଶ୍ ଜଣାଶୁଣା। 1997 ମସିହାରେ ଐଶ୍ଵର୍ଯ୍ୟା ରାୟ ବଚ୍ଚନ ତାମିଲ ଚଳଚ୍ଚିତ୍ର ଭରୁଭର ସହିତ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ଏହାକୁ ମନି ରତ୍ନମ ନିର୍ଦ୍ଦେଶନା ଦେଇଥିଲେ ମଧ୍ୟ ଫିଲ୍ମଟି ବକ୍ସ ଅଫିସରେ ଫ୍ଲପ୍ ହୋଇଥିଲା। ଐଶ୍ଵର୍ଯ୍ୟା ରାୟ ବଚ୍ଚନ ହମ୍ ଦିଲ୍ ଦେ ଚୁକେ ସନମ, ଧୁମ୍ 2, ଦେବଦାସ ଭଳି ସଫଳ ଚଳଚ୍ଚିତ୍ର ଦେଇଛନ୍ତି। ତେବେ ତାଙ୍କର ବଲିଉଡ କ୍ୟାରିୟରରେ କିଛି ବିଶେଷ ହୋଇନାହିଁ। 2007 ମସିହାରେ ଐଶ୍ଵର୍ଯ୍ୟା ରାୟ ଅଭିଷେକ ବଚ୍ଚନଙ୍କୁ ବିବାହ କରିଥିଲେ। ତେବେ ଆପଣ ଜାଣିଛନ୍ତି କି ଐଶ୍ଵର୍ଯ୍ୟା ରାୟଙ୍କ ସମ୍ପତ୍ତି କେତେ, କ'ଣ ସବୁ ରହିଛି ତାଙ୍କ ନାଁରେ, କେଉଁଠି ସେ ରୁହନ୍ତି? ତେବେ ଏସବୁ ପ୍ରଶ୍ନ ସମସ୍ତଙ୍କର ଜାଣିବାକୁ ବି ଇଚ୍ଛା ରହିଥାଏ। ଏହି ଅଭିନେତ୍ରୀ ଖ୍ୟାତି ସହିତ ଅନେକ ଧନ ଅର୍ଜନ କରିଛନ୍ତି। ତାଙ୍କର ନିଟ୍ ମୂଲ୍ୟ 776 କୋଟି ଟଙ୍କା ବୋଲି କୁହାଯାଇଛି। ଏହି ବହୁ ଧନ ହେତୁ ଐଶ୍ଵର୍ଯ୍ୟା ରାୟ ବଚ୍ଚନ ଭାରତୀୟ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ଅନ୍ୟତମ ଧନୀ ଅଭିନେତ୍ରୀ ଅଟନ୍ତି। ଏଣ୍ଡୋର୍ସମେଣ୍ଟରୁ ବହୁତ ରୋଜଗାର କରନ୍ତି। ଐଶ୍ଵର୍ଯ୍ୟା ରାୟ ଏବଂ ଅଭିଷେକ ବଚ୍ଚନ ନିଜ ବ୍ୟକ୍ତିଗତ ଜୀବନକୁ ନେଇ ବର୍ତ୍ତମାନ ଲାଇମଲାଇଟରେ ରହିଛନ୍ତି। ଚର୍ଚ୍ଚା ହେଉଛି ଯେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ଠିକଠାକ ଚାଲିନାହିଁ ଏବଂ ଏହି ଷ୍ଟାର ଦମ୍ପତି ଖୁବ୍ ଶୀଘ୍ର ଛାଡ଼ପତ୍ର ଦେବାକୁ ଯାଉଛନ୍ତି। ଡିଭୋର୍ସ ଗୁଜବ ମଧ୍ୟରେ ଏବେ ଖବର ଆସୁଛି ଯେ ଐଶ୍ଵର୍ଯ୍ୟା ତାଙ୍କ ସ୍ୱାମୀ ଅଭିଷେକ ବଚ୍ଚନଙ୍କ ଘର ଛାଡ଼ି ଦେଇଛନ୍ତି ବୋଲି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।